ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ମହାନ ନାମ ଧନ୍ୟବାଦ ହଉ। ଯେତେବେଳେ ଆମେ ଦେଖିବା ଦାନିଏଲ ପୁସ୍ତକ 5 ଅଧ୍ୟାୟରେ ଜଣେ ରାଜା ଏବଂ ତାଙ୍କ ପରିବାର, ଆଉ ସେ ରାଜା ହେଉଛନ୍ତି ନବୂଖଦନିତ୍ସର ଆଉ ତାଙ୍କର ପୁଅ ବେଲଶତ୍ସର। ଦେଖୁ, ଯାହାକି ଦାନିଏଲ ପୁସ୍ତକ 5 ଅଧ୍ୟାୟରେ ଲେଖାଯାଏ, ବେଲଶାସର ମଦ୍ୟପାନ କଲେ, ଯିଏକି ନବୂଖଦନିତ୍ସରଙ୍କ ପୁଅ। ନବୂଖଦନିତ୍ସର ରାଜତ୍ୱ କରୁଥିଲେ ଆଉ ତାହାଙ୍କର ପରାକ୍ରମ ମହତ୍ଵ ସାରା ପୃଥିବୀ ପର୍ଯ୍ୟନ୍ତ ବିଖ୍ୟାତ ଥିଲା। ଆଉ ତାଙ୍କର ପୁଅ ବେଲଶାସର ଯେତେବେଳେ ରାଜତ୍ୱ କଲେ, ସେ ଅର୍ଥାତ୍ ବେଲଶାସର ତାଙ୍କ ସ୍ତ୍ରୀ, ତାଙ୍କର ଉପପତ୍ନୀ, ତାଙ୍କର ସମସ୍ତ ପତ୍ନୀ ସହିତ କ'ଣ କଲେ? ପ୍ରଭୁଙ୍କ ଗୃହରୁ ପାତ୍ର ଗୁଡ଼ିକ ଆଣି ସେଥିରେ ମଦ୍ୟପାନ କରିବାକୁ ଲାଗିଲେ। ଆଉ ପ୍ରଭୁଙ୍କର ଗୋଟେ ହସ୍ତ ଆସିଲା ଆଉ ଲେଖିଲା। ଆଉ ସେଇ ଲେଖାକୁ ରାଜା ବେଲଶାସର ଦେଖି ଡରିଗଲେ ଆଉ କ'ଣ ଭୟଭୀତ ହେଲେ। ଯାହାକି ଲେଖାଯାଏ ଏ ଦାନିଏଲ ପୁସ୍ତକ 5 ଅଧ୍ୟାୟର 6 ପଦରେ ଲେଖାଯାଏ, ତହିଁରେ ରାଜାର ମୁଖ ବିବର୍ଣ୍ଣ ହେଲା ଓ ତାହାର ଭାବନା ତାହାକୁ ଉଦ୍ବିଗ୍ନ କଲା। ପୁଣି ତାହାର କଟି ଦେଶର ସନ୍ଧି ସ୍ଥାନ ସବୁ ହୁଗୁଲା ହୋଇଗଲା ଓ ତାହାର ଆଣ୍ଠୁରେ ଆଣ୍ଠୁ ବାଜିଲା। ତ ଦେଖୁ, ତାପରେ ସେ ଖୋଜିଲେ, ଲୋକମାନଙ୍କୁ ଖୋଜିଲେ କିଏ ଅର୍ଥ କରିପାରିବ। ଆଉ ଦେଖୁ, ତାପରେ ସେମାନେ ଖୋଜୁ ଖୋଜୁ ପାଇଲେ ଦାନିଏଲକୁ। 13 ପଦରେ ଲେଖାଯାଏ, ତହୁଁ ଦାନିଏଲ ରାଜାର ଛାମୁକୁ ଅଣାଗଲା। ରାଜା ଦାନିଏଲକୁ କହିଲା, ମୋର ପିତା ମହାରାଜା ଯିହୁଦା ଦେଶରୁ ଯେଉଁମାନଙ୍କୁ ଆଣିଥିଲେ, ସେଇ ନିର୍ବାସିତ ଯିହୁଦୀ ଲୋକମାନଙ୍କ ମଧ୍ୟରୁ ଯେଉଁ ଦାନିଏଲ ଥିଲେ, ସେ କି ତୁମ୍ଭେ? ଦାନିଏଲ କହିଲେ, ହଁ। ତାପରେ ଦାନିଏଲ ଅନେକ କଥା କହିଲେ ତାଙ୍କୁ। କ'ଣ ଅନେକ କଥା କହିଲେ? ଶେଷରେ ଗୋଟେ କଥା କହିଲେ, ଯାହାକି ଆମେ ଦେଖିବାକୁ ପାଉ ସେ ଦାନିଏଲ ପୁସ୍ତକ 5 ଅଧ୍ୟାୟ 18 ପଦରୁ। କ'ଣ ବୋଲିକରି କହୁଛନ୍ତି? ହେ ମହାରାଜ, ସର୍ବୋପରିସ୍ଥ ପରମେଶ୍ୱର ଆପଣଙ୍କ ପିତା ନବୂଖଦନିତ୍ସରକୁ ରାଜ୍ୟ, ମହିମା, ଗୌରବ ଓ ପ୍ରତାପ ଦେଲେ। ଆଉ ସେ ତାଙ୍କୁ ଏପରି ମହିମା ଦେବାରୁ ସକଳ ଗୋଷ୍ଠୀ, ନାନା ଦେଶୀୟ ଓ ଭାବବାଦୀ ଲୋକମାନେ ତାଙ୍କ ଛାମୁରେ କମ୍ପିତ ହୋଇ ଭୟ କଲେ। ଯାହାକୁ ତାହାଙ୍କର ଇଚ୍ଛା, ତାହାକୁ ସେ ବଧ କଲେ ଓ ଯାହାକୁ ତାଙ୍କର ଇଚ୍ଛା, ତାହାକୁ ସେ ଜୀବିତ ରଖିଲେ। ପୁଣି ଯାହାକୁ ତାହାଙ୍କର ଇଚ୍ଛା, ସେ ତାହାକୁ ଉନ୍ନତ କଲେ ଓ ଯାହାକୁ ତାହାଙ୍କର ଇଚ୍ଛା, ତାହାକୁ ସେ ଅବନତ କଲେ। ତାପରେ ଦେଖୁ, 20 ପଦରେ ଲେଖାଯାଏ କ'ଣ? ମାତ୍ର ତାଙ୍କର ଅନ୍ତଃକରଣ ଗର୍ବିତ ହୁଅନ୍ତେ। କ'ଣ ହୁଅନ୍ତେ? ଗର୍ବିତ ହୁଅନ୍ତେ ଓ ତାଙ୍କର ଆତ୍ମା କଠିନ ହୋଇ ସେ ଅହଙ୍କାର ପୂର୍ବକ ବ୍ୟବହାର କରନ୍ତେ। ଅହଙ୍କାର ପୂର୍ବକ ବ୍ୟବହାର କରନ୍ତେ, ଅନ୍ତଃକରଣ ଗର୍ବିତ ହୁଅନ୍ତେ। କିଛି ଘଟଣା ହେଲା, ଯାହା ତଳକୁ ଲେଖା ଅଛି, ସେଇଟା ଆମେ ଅଧ୍ୟୟନ କରିବା। କ'ଣ? ଗତ ମେସେଜରେ ଆମେ ଦେଖିଅଛୁ ଗର୍ବିତ ଅନ୍ତଃକରଣର ପ୍ରଥମ ଅଂଶ। ଏବେ ଆମେ ଦେଖିବା ଗର୍ବିତ ଅନ୍ତଃକରଣ ଦ୍ୱିତୀୟ ଅଂଶ। କ'ଣ ଲେଖାଗଲା 20 ପଦରେ? ଏ ଦାନିଏଲ ପୁସ୍ତକ 5 ଅଧ୍ୟାୟର 20 ପଦରେ, ମାତ୍ର ତାଙ୍କର ଅନ୍ତଃକରଣ ଗର୍ବିତ ହୁଅନ୍ତେ ଓ ତାଙ୍କର ଆତ୍ମା କଠିନ ହୋଇ ସେ ଅହଙ୍କାର ପୂର୍ବକ ବ୍ୟବହାର କରନ୍ତେ। କ'ଣ ହେଲା ଦେଖନ୍ତୁ, କ'ଣ ବୋଲି ଲେଖାଯାଏ? ସେ ଆପଣା ରାଜ ସିଂହାସନରୁ ଚ୍ୟୁତ ହେଲେ। ପ୍ରଥମରେ ମର୍ଯ୍ୟାଦା, ପଦବୀ ପଳେଇଗଲା। କାହିଁକି? ଅନ୍ତଃକରଣ ଗର୍ବିତ ହେଲେ ଆପଣଙ୍କର ପଦ ପଦବୀ ରହିବ ନା। ପ୍ରିୟ ଭାଇ ଭଉଣୀମାନେ, ପଦ ମର୍ଯ୍ୟାଦା ରହିବ ନାହିଁ। ଏ ନବୂଖଦନିତ୍ସର ଅନ୍ତଃକରଣ ଗର୍ବିତ ହେବାରୁ ରାଜସିଂହାସନରୁ ବିତାଡ଼ିତ ହେଲେ। ରାଜସିଂହାସନ ଗଲା। କ'ଣ? ଅନ୍ତଃକରଣ ଗର୍ବିତ ହୁଅନ୍ତେ ଆଉ ଅହଙ୍କାର ପୂର୍ବକ କଥା ହୁଅନ୍ତେ, ଅହଙ୍କାର ପୂର୍ବକ ବ୍ୟବହାର କରନ୍ତେ। ପ୍ରଥମ ଘଟଣା କ'ଣ ହେଲା? ରାଜସିଂହାସନରୁ ଚ୍ୟୁତ ହେଲେ। ଆଉ କ'ଣ ହେଲା ବୋଲି ଲେଖାଯାଏ ତଳକୁ? ଓ ତାଙ୍କର ଗୌରବ ତାଙ୍କଠାରୁ ଅପହୃତ ହେଲା। ତାର ଅର୍ଥ ଯୋଉ ପ୍ରେଷ୍ଟିଜ, ଯୋଉ ମର୍ଯ୍ୟାଦା, ଯୋଉ ସମ୍ମାନ ଥିଲା, ପଳେଇଲା, ଅପହରଣ କରି ନେଇଗଲେ। କିଏ?
ପରମେଶ୍ୱର ଛଡ଼ାଇ ନେଲେ। କାହିଁକି? ଏ ଦୁଇଟା କାରଣ ସକାଶେ, ଅନ୍ତଃକରଣ ଗର୍ବିତ ହୁଅନ୍ତେ ଆଉ ଅହଙ୍କାର ପୂର୍ବକ ବ୍ୟବହାର କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲରେ ଲେଖାଯାଏ, ପ୍ରଭୁ ନମ୍ର ଲୋକକୁ ଅନୁଗ୍ରହ କରନ୍ତି, କ'ଣ ଗର୍ବୀକୁ ତଳକୁ ଖସାନ୍ତି। ପ୍ରଭୁଙ୍କର ଗୌରବ ହଉ। ଏଥିପାଇଁ ଆଜି ଆମମାନଙ୍କର ଅନ୍ତଃକରଣ ଗର୍ବିତ ନ ହଉ। ଆଉ କ'ଣ ହେଲା ବୋଲି ଲେଖାଯାଏ ପୁଣି 21 ପଦରେ, ସେ ଦାନିଏଲ ପୁସ୍ତକ 5 ଅଧ୍ୟାୟର 21 ପଦରେ ଲେଖାଯାଏ, ପୁଣି ସେ ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ଦୂରୀକୃତ ହେଲେ, ତାଙ୍କର ଅନ୍ତଃକରଣ ପଶୁତୁଲ୍ୟ ହେଲା। ଶରୀର ଥିଲା ମନୁଷ୍ୟର ଶରୀର, କିନ୍ତୁ ଅନ୍ତଃକରଣ ପଶୁତୁଲ୍ୟ ହେଲା। ପୁଣି ପଶୁମାନେ କେମିତି ବ୍ୟବହାର କରିଛନ୍ତି, କୁକୁର, ଗାଈ, ବଳଦ ମାନେ କେମିତି ବ୍ୟବହାର କରନ୍ତି ଆପଣମାନେ ଜାଣନ୍ତି। ସେମିତି ବ୍ୟବହାର କଲେ। ଆଜି ଅନେକ ଲୋକ ସେଇ ପ୍ରକାର ବ୍ୟବହାର କରୁଛନ୍ତି। ଆରେ, ଶରୀର ଅଛି ମନୁଷ୍ୟ ଶରୀର, କିନ୍ତୁ ଅନ୍ତଃକରଣ ଆଉ ସେମାନଙ୍କର ବ୍ୟବହାର କ'ଣ? ପଶୁ ତୁଲ୍ୟ ବ୍ୟବହାର। କାହିଁକି? କାରଣ ହେଉଛି ଏ ଅନ୍ତଃକରଣ ଗର୍ବିତ ହେବା ସକାଶେ, ଅହଙ୍କାର ପୂର୍ବକ କଥା ହେବା ସକାଶେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ କ'ଣ ହେଲା ବୋଲି ଲେଖା ଅଛି? ତାଙ୍କର ଅନ୍ତଃକରଣ ପଶୁ ତୁଲ୍ୟ ହେଲା ଓ ବନ୍ୟ ଗର୍ଦ୍ଦଭ ସହିତ ତାଙ୍କର ବସତି ହେଲା। ବନ୍ୟର ଗଧ, ଜଙ୍ଗଲର ଗଧ, ବନ୍ୟ ଗର୍ଦ୍ଦଭ ସହିତ ସେ ବାସ କଲେ। ସେ ବଳଦ ପରି ତୃଣ ଭୋଜନ କଲେ। ଗାଈମାନେ ଯେମିତି ଘାସ ଖାଆନ୍ତି, ସେଇ ପ୍ରକାର ଘାସ ଖାଇଲେ। ଏ ରାଜ ସିଂହାସନରେ ବସିଥିବା ଲୋକ କିଏ? ନବୂଖଦନିତ୍ସର। କାହିଁକି? ଅନ୍ତଃକରଣ ଗର୍ବିତ ହେବା ସକାଶେ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମ ଜୀବନରେ ଗର୍ବ ସ୍ଥାନ ନ ପାଉ। ଅଭାବ ଆସୁ, କିଛି ଯାଏ ଆସେ ନାହିଁ। ଆଜି ଅଛି, କାଲିକୁ ପଳେଇବ, କିନ୍ତୁ ଗର୍ବ ନ ଆସୁ। ସେଇ ଗର୍ବ ସକାଶୁ ସ୍ୱର୍ଗରୁ ଲୁସିଫର ପତିତ ହେଲା। ସେଇ ଗର୍ବ ଆମ ଜୀବନରେ ସ୍ଥାନ ନ ପାଉ। ଏଇଥିପାଇଁ ଆପଣମାନଙ୍କ ନିକଟରେ ମୁଁ ସେ ଗର୍ବିତ ଅନ୍ତଃକରଣ ଦ୍ୱିତୀୟ ଅଂଶ ଉପସ୍ଥାପନା କରୁଛି। ପ୍ରିୟ ଓଡ଼ିଶାର ଭାଇ ଭଉଣୀମାନେ, କ'ଣ ହେଲା ବୋଲି ଲେଖା ଅଛି? କ'ଣ? ସେ ବଳଦ ପରି ତୃଣ ଭୋଜନ କଲେ ଓ ତାଙ୍କର ଶରୀର ଆକାଶର କାକରରେ ତିନ୍ତିଲା। କ'ଣ? ଆକାଶରେ ତିନ୍ତିଲା। କାହିଁକି? ଏ ଗର୍ବିତ ଅନ୍ତଃକରଣ ସକାଶେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନ୍ତଃକରଣ ଯଦି ଗର୍ବିତ ହୁଏ, ଜାଣନ୍ତୁ ପ୍ରଥମରେ ଆପଣଙ୍କର ମର୍ଯ୍ୟାଦା, ପ୍ରେଷ୍ଟିଜ, ପଦପଦବୀ ରହିବ ନାହିଁ। କାହିଁକି? ପ୍ରଭୁ ଗର୍ବକୁ ଭଲ ପାଆନ୍ତି ନାହିଁ। କ'ଣ? ଯାକୁବ ପୁସ୍ତକ 4 ଅଧ୍ୟାୟ 6 ପଦରେ ଲେଖାଯାଏ, କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ପ୍ରତିରୋଧ କଲେ କାହାକୁ? ନବୂଖଦନିତ୍ସର ରାଜାକୁ। କାହିଁକି? ଅହଙ୍କାର ପୂର୍ବକ ବ୍ୟବହାର କରନ୍ତେ। ଯାହାକି ଯାକୁବ ଲେଖନ୍ତି କ'ଣ? ସେ ଗର୍ବୀକୁ କ'ଣ ବୋଲି ଲେଖାଯାଏ? ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ନବୂଖଦନିତ୍ସର ଅହଙ୍କାର ପୂର୍ବକ ବ୍ୟବହାର କରନ୍ତେ, ପ୍ରଭୁ ରିଜେକ୍ଟ କଲେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆସୁ ଆମେ ପ୍ରଭୁଙ୍କର ପାଦ ତଲେ ନମ୍ର ହଉ, ତହିଁରେ ପ୍ରଭୁ ଉନ୍ନତ କରିବେ। ପ୍ରଭୁ ଏ ସମସ୍ତ ବାକ୍ୟରେ କଥା କହୁଛନ୍ତି। ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ଏ ବାକ୍ୟରୁ ତୁମେ କଥା କହିଅଛ ପ୍ରଭୁ, ଯେପରି ଆମେ ନମ୍ର ଭାବରେ ଜୀବନ କାଟି ତୁମର ଗୌରବ ନିମନ୍ତେ ଉପଯୋଗ ଦୟା କର। ଯୀଶୁଙ୍କ ନାମରେ ପ୍ରାର୍ଥନା।